ନମସ୍କାର, ମୁଁ ସୁଭଦ୍ରା ଦାସ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା, କଟକ। ମୋର ସମସ୍ତ କଟକବାସୀଙ୍କୁ ଶାରଦୀୟ ଅଭିନନ୍ଦନ। ମା ଦୁର୍ଗତି ନାଶିନୀ ମହିଷାମର୍ଦିନୀ ମାଙ୍କର ଆବିର୍ଭାବ କଟକ ସହର ଏଇକା ମୁଖରିତ, ଯେ ଉତ୍ସାହ ମୁଖରିତ ଏବଂ ସମସ୍ତଙ୍କ ଘରେ ଘରେ ଖୁସି ଏବଂ ସୁଖର ଗୋଟେ ବାର୍ତ୍ତା ଆସି ପହଞ୍ଚିଛି ମାଙ୍କର ଆଗମନରେ। 2 ବର୍ଷ ହେଲା କରୋନା ପାଇଁ ସମସ୍ତେ ଆନନ୍ଦ ଉଲ୍ଲାସ ହୋଇପାରିନଥିଲେ। 2 ବର୍ଷ ପରେ ଏ ବର୍ଷ ଆମକୁ ମାଙ୍କର ଯେଉଁ ଆଗମନ ହେଇଛି, ଯେ ପ୍ରକୃତି ବର୍ତ୍ତମାନ ଯେଉଁ ଖୁସି ଏବଂ କାଶତଣ୍ଡିରେ ଯେଉଁ ସାରା ପ୍ରକୃତି ହସୁଛି, ତେଣୁ ସମସ୍ତେ ଆମେ ଖୁସିରେ କେମିତି ଏଇ ଯେଉଁ ଉତ୍ସବକୁ ମନେଇବା ଏବଂ ମାଙ୍କୁ ପୂଜାରେ ଆମେ ସମସ୍ତେ ମଗ୍ନ ରହିବା। ଆଉ ଶେଷରେ ମୁଁ ଏତିକି ଖାଲି ସମସ୍ତଙ୍କୁ ପୁଣି ଗୋଟେ ଆହ୍ୱାନ ଦେବି ଯେ କରୋନା ଯେହେତୁ ସମ୍ପୂର୍ଣ୍ଣ ଭାବେ ଯାଇନି, ତେଣୁ ଆମେ ସବୁ କଟକଣାକୁ ରଖି, ତେଣୁ ଆମେ ରକ୍ଷା କରି ସମସ୍ତେ ଆମେ ଶାରଦୀୟ ପୂଜାକୁ ଉପଭୋଗ କରିବା ଏବଂ ମାଙ୍କର ଆଶୀର୍ବାଦ ନେବା। ଏବଂ ଏତିକି କହି ମୁଁ ପୁଣି ଆଉଥରେ ସମସ୍ତ କଟକ ଜିଲ୍ଲାବାସୀଙ୍କୁ ଅଭିନନ୍ଦନ ଜଣାଉଛି, ଏହି ଶାରଦୀୟ ଅଭିନନ୍ଦନ।